ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ତ ଆକ୍ଚୁଆଲ ଯଦି ଆପଣ ଭଲ ପାଇବା ଥାଏ, ତ ମୋ ଚ୍ୟାନେଲରେ ମନିଟାଇଜେସନ୍ ପାଇଁ ବହୁତ କମ୍ ବାକି ଅଛି। ତ ଆପଣ ମୋତେ ସହଯୋଗ କରନ୍ତୁ, ଭଲ ପାଇବା ଦେଇଛନ୍ତି, ଭଲ ପାଇବା ଦିଅନ୍ତୁ। ତ ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇ ସବୁଦିନ ରହିବି। ତ ଆଜିର ବ୍ଲଗ୍ ଫାଇନାଲି ଯିବା, ଷ୍ଟାର୍ଟ କରିବା, ଦେଖିବା ବ୍ଲଗ୍ଟି କ'ଣ ଅଛି। ତ ଭିଡ଼ିଓରେ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ କଣ୍ଟିନ୍ୟୁ ରହିବେ। ତ ଯଦି ମୋ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍, କମେଣ୍ଟସ୍, ଲାଇକ୍ ମୋତେ ନିଶ୍ଚିତ କରିବେ। ଚାଲନ୍ତୁ, ଫାଇନାଲି ଯିବା, ଯାଇ ଆଜିର ବ୍ଲଗ୍ ଯେଉଁ ଅଛି, ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା କ'ଣ ଚାଲିଛି ସବୁ। ଆଉ ଗୋଟେ କଥା କହିବାକୁ ଯିବି ଯେ ୟୁଟ୍ୟୁବ୍ ଆକ୍ଚୁଆଲ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁଟାକି ତା ଦେହରେ ସବୁ କିଛି ରହିଛି। ହସ ବି ରହିଛି ଆଉ କାନ୍ଦ ବି ରହିଛି, ମଜା ବି ରହିଛି। ତ ଏଠି ଇନକମ୍ର ବି ରାସ୍ତା ଅଛି, ତ ଚାହିଁଲେ ଆପଣ କରିପାରିବେ। ତ ଆଜିକା ଡେଟ୍ରେ ସମସ୍ତଙ୍କ ଘରେ ନିଶ୍ଚିତ ଆଣ୍ଡ୍ରଏଡ଼୍ ସେଟ୍ ରହିଛି। ତ ଚାହିଁଲେ ଆପଣ ବ୍ଲଗିଂ ବି କରିପାରିବେ, ତ ଯାହାଫଳରେ କି ଆପଣଙ୍କୁ ଇନକମ୍ ବି ହେଇପାରିବ। ତ ଇଏ କି ନୁହେଁ ଆପଣ ଗୋଟେ ଦିନ କଲେ ମିଳିଯିବ। ତ ସଂଘର୍ଷ ଆପଣଙ୍କୁ ଜାରି ରଖିବାକୁ ପଡ଼ିବ। ଯେମିତି ୟୁଟ୍ୟୁବରେ ବର୍ତ୍ତମାନ ସଂଘର୍ଷର ସଞ୍ଜୀବନୀ ହୋଇଛନ୍ତି ୟୁଟ୍ୟୁବର ଟ୍ରାଇବ୍ ରାନୀ ବ୍ଲଗର ଯେଉଁ ଅଛନ୍ତି, ଜଣେ ଆଦିବାସୀର ଝିଅ, ତ ସେ ବହୁତ ସଂଘର୍ଷ କରିଛନ୍ତି। ଛୋଟ ପିଲା ବି ବଡ଼ ବି ସହିତ ନୁହଁ, ପାଠ ପଢ଼ି ବା ସଙ୍ଗେ ସଙ୍ଗେ ବାପା ମାଆଙ୍କ ଦୁଃଖକୁ କାନ୍ଧରେ ବୋହି ସେ ଆଜି ଶୀର୍ଷରେ ପହଞ୍ଚି ପାରିଛନ୍ତି। ତ ମୁଁ ବି ତାଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ thanks ଜଣାଉଛି। ତ ସେମିତି ଆପଣ ସଂଘର୍ଷ ଜାରି ରଖନ୍ତୁ, ଦିନେ ନା ଦିନେ ରାନୀ ଭଳି ଆପଣ ବି ସଂଘର୍ଷରୁ ସଞ୍ଜୀବନୀ ହେଇପାରିବେ। ମୁଁ ବି ମୋ ଚ୍ୟାନେଲ୍କୁ ସେମିତି ବିଗତ ବର୍ଷେ ହେଲା ତ ଭିଡ଼ିଓ ପରେ ଭିଡ଼ିଓ ପକାଇ ଚାଲିଛି, ଆଉ କେବେ ଭାଙ୍ଗି ପଡ଼ିନାହିଁ। ତ ଯେଉଁଟାକି ମୋର ବର୍ତ୍ତମାନ 1.3K cross କରିଛି ସବସ୍କ୍ରାଇବର। ତ ୱାଚ୍ ଟାଇମ୍ ବି ପାଖାପାଖି, ମୁଁ କହୁନି କେତେ ହେଇଛି, ତ ପାଖାପାଖି ମାନି ନିଅନ୍ତୁ 90% ପାଖାପାଖି ମୋର ହେଇଯାଇଛି, 80-90% ପାଖାପାଖି। ତ ଅଳ୍ପ କିଛି ବାକି ରହିଛି, ଆଉ ସେଇଟା ବି ମୁଁ କରିବି। ସେଇଟା ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ମୁଁ ମୋର ପ୍ରୟାସ ଜାରି ରଖିବି। ଆଉ ହଉ କି ନ ହଉ, ମୁଁ ଜାଣିଛି ନିଶ୍ଚିତ ହେବ। ତ ଆପଣ ଭଲ ପାଇବା ନିଶ୍ଚିତ ବଢ଼ିବ, ତ ମୋ ଚ୍ୟାନେଲ୍ ଉପରକୁ ନିଶ୍ଚିତ ଯିବ। ତ ଏହା ହିଁ କାମନା। ତ ମୋ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ବି କରନ୍ତୁ, ଖରାପ ଲାଗିଲେ କମେଣ୍ଟ ବି କରନ୍ତୁ। ତ ମୁଁ ଗୋଟେ ନିମ୍ନ ଶ୍ରେଣୀର ଜଣେ ସାଧାରଣ ସରଳ ମଣିଷ। ତ ମୁଁ ସେମିତି ମୋ ପାଖରେ ପଇସା ଅର୍ଥର ସଫିସିଏଣ୍ଟ ନାହିଁ ତା ପାଇଁ। ତ ମୁଁ ବହୁତ ଜିନିଷ ପ୍ରୟାସ ଜାରି ରଖିଛି ବିଗତ ଦିନରେ। ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ୟୁଟ୍ୟୁବରୁ କିଛି ରୋଜଗାର କରିବା ପାଇଁ। ଚାଲନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। ନିଶ୍ଚିତ ମୁଁ ଆଗକୁ ଆପଣଙ୍କ ମାଧ୍ୟମରେ ଯାଇପାରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଦେଖ ଦେଖ, ନଲିଆ ଗାଡ଼ି।
କିଏ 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 ନଲିଆ?
ଏ ଭାଇ ଗାଡ଼ି।
ତମେ ଆଜି ଖାଇତେ ଦିବେ ନା ତମ ଘରେ?
ହଁ।
କିସ ରାନ୍ଧଛି ମା?
ମଟନ।
ଏ ଇଆଡ଼େ ପଳେଇଆ, ହାୱା ଦବ, ଏଠି ଗରମ ଲାଗୁଛି। ଆସିନେ, ଏ ଆସୁନି।
ଭାଗ ନେବି କି?
ଆଜି ଜାମାଇ ଷଷ୍ଠୀ ଅଛି। ଦାଦୁ କାହିଁ?
ଦେଖ ଦେଖ।
କାକୁ କାକୁ।
ଦେଖ ମତେ ମୋର।
ନୁପୁ ଅଛି। ଇଏ ଆଜି ତୁମେ ଖାଇତେ ଦେବେ ନା? ହଁ ନା, କିଛି କରିବେ କାକୁ ଖାଇତେ ଦେବେ ନା କାକୁ?
ହଁ।
ତ ଆଁ?
ଡାଲ। ଡାଲ।
ହଁ, ଆଉ କି?
और ଭାତ।
ଆଉ?
ଡାଲ।
ଆଉ?
ଭାତ।
ଆଉ? ଆଉ ଆଉ?
ଯା, ଜଲ୍ଦି ଯା।
ଯା।
ଆଉ ବନ୍ଧୁମାନେ, ଏ ବଜାର ଯାଇଥିଲି ସକାଳୁ ସକାଳୁ, ଖରା ଜୋର ହେଉଛି। ତ ବର୍ତ୍ତମାନ ପଖାଳ କଣ୍ଟିନ୍ୟୁ ଖିଆ ହେଉଛି, ତା ପାଇଁ ମାଛ ଟିକେ ନେଇକି ଆସିଲି। ସମୁଦ୍ର ମୌରାଳି ମାଛ ଅଛି, ତାକୁ ଆଣିକି ବନେଇଲି, ଟାଇମ୍ ଲାଗିଲା। ବନେଇକି ଧୋଇକି ଏଠି ଭଜା ହେଇକି ରହିଛି। ଏଠି ଭଜା ଚାଲିଛି। ଏଠି ଭଜା କରୁଛନ୍ତି ନେତୁ। ଆଉ ଏବେ ପଖାଳ ଖିଆଯିବ, ତା ପାଇଁ ଭଜା ହେଉଛି ମାଛ। ମାଛ ଭଜା ସରିବ, ଖିଆ ସରିବ, ତାପରେ ଗୁଡ଼ାଏ କାମ ବି ରହିଲାଣି, ସାରିବାକୁ ପଡ଼ିବ। ଖରା ବି ପ୍ରବଳ, ଆଉ କ'ଣ କରିବା, ଯେତେ କାମ ରହୁଛି ତ ଭିଡ଼ିଓ ମୁଁ ପକେଇ ପାରୁନି, ତା ପାଇଁ ଦୁଃଖିତ। ତ ନୂଆ ନୂଆ ସ୍ପଟ୍ ବି କେଉଁଠି ଗୋଟେ ଯାଇ ହେଉନି। ତ ଖରା ନହେଲେ ଯାଇ ହୁଅନ୍ତା, ଖରା ହେଉଛି ଜୋର, ଯାଇ ହେଉନି। ଏପଟେ ଭାତ ବି ରେଡ଼ି ହେଇଗଲାଣି, ଭାତ ହେଇକି ରହିଛି, ଖାଇବା ଆଉ ଟିକେ ଟାଇମ୍ ଲାଗିବ, ତାପରେ ଖାଇବା। ତ ଏବେ ମୋମୋ ପାଇଁ ବି ମସଲା ରେଡ଼ି କରିବାକୁ ପଡ଼ିବ, ସେ ଟାଇମ୍ ବି ହେଇଗଲାଣି। ଇଏ କ'ଣ ସିଲେଇ ପାଇଁ ଦେଇଗଲେ ରଜ ପାଇଁ? କେତେଟା ତ ଫିତାଟା ନଗେଇଦେବେ ନା? ଓହୋ, ଆମ ଟେଲରର ଫିତାଟା ବି କାଲି ରାତିଠୁ ଟେଲରର ଫିତାଟା ବି ଲୁଜ୍ ହେଇଯାଇଛି, ଟେଲର ଚାଲୁନି।
ହଉଛି କି କଣ ଆଉ କିଛି ଅସୁବିଧା ଅଛି?
କଣ ହେସ୍, କଣ ଆଉ କିଛି ଅସୁବିଧା? ଏବେ ତ ଫିତା ଲାଗିବ ଆଉ।
ତମେ ତ ଯୋଉଗୁଡ଼ା ଭିଡ଼ିଛ ସେଇଗୁଡ଼ା ଖୋଲି ହବନି।
ଟେଲର ଫିତା ଦେଖନ୍ତୁ, ପୁରା ଖସି ଯାଇଥିଲା। ତାକୁ ନୂଆ ଫିତା ଗୁଡ଼ା ଆଣିକି ଲଗେଇଲେ। ସିଏ କାଲି ରାତିଠାରୁ ଟେଲରଟା ବନ୍ଦ ଅଛି। ଏମିତି ନୂଆ ଫିତା ଲଗା ହୁଏ। ଏଇଟା ଗୋଟେ ହୁକ ରହିଛି, ତ ଏଇ ହୁକଟାକୁ ଏମିତି ଖୋଲିଦେବେ, ଖୋଲିକି ଲଗେଇଦେବେ। ଏଇଟା ଲାଷ୍ଟ ଆସ୍ତେ ଆସ୍ତେ କରିକି ଚାପିଦେବେ।
ଚିକେନଟା ବନା ହବ।
ଏଇଟା ବହୁତ ହାର୍ଡ ଅଛି।
ଚିକେନ ବନା ହବ, ସାଧା ମୋମୋ ବନା ହବ। ଥଣ୍ଡା ଥଣ୍ଡା ଲାଗୁଛି। କାମ ଛଡା ନାହିଁ ଆମର। ମୁଁ ପୁଣି ସିଲେଇ ମୋର ଏଇ ରଜ ପାଇଁ ସିଲେଇ, ମୋମୋ ସିଲେଇ କରିବି।
ଦେଖନ୍ତୁ, ହେଇଗଲା, ରେଡ଼ି।
ଖାଉଛି କି ନେନା? ଖାଉଛି ନେନା, ଖାଉଛି। ସେ ବୁଢୀର କାମ ସଇଲା ନା ଲୋ? ସେ ବୁଢୀ ମରିଯାଇଥିଲା, ଯୋଉ ବୁଢୀ ମରିଯାଇଥିଲା, ତା କାମ ସଇଲା ନା? ବୁଢୀର କାମ, ବୁଢୀର ଯୋଉ ମରିଯାଇନଥିଲା ନା?
କାଲି ବା ତତେ କହୁଥିଲା ସେ ମରିଯାଇଛି।
ଏଇନା ନେଟୱାର୍କ ପ୍ରୋବ୍ଲେମ ବହୁତ ରହୁଛି, ଶୁଭୁନି ନା?
ନେଟୱାର୍କ ବର୍ତ୍ତମାନ ଜିଓର ପୁରା। ଏ ଦେଖନ୍ତୁ, ଟେଲର ଫିତା ଲାଗିଗଲା। ଦେଖିବା ଚଲେଇକି। ଏ ବବିନ ସୂତା ଲାଗିଛି କି? ଏ କଣ ହେଲା?
ହଁ।
ହଁ।
ହଁ, ୟା ସାଙ୍ଗର, ହଁ, ହେଇଗଲା ବୋଧେ।
ହେଇଗଲା ବା।
ହଁ।
ସମୁଦ୍ରୀ ମାଛ ସାଙ୍ଗକୁ ଭାତ, ଆଳୁ ଚଟଣି, ପଖାଳ। ଖାଇବାଟା ଆଜି ବଢ଼ିଆ ହେଇଥିଲା। କ'ଣ ଖାଉଛୁ କିରେ?
ମାଛ।